ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରେ ପ୍ରତିବର୍ଷ ପ୍ରସିଦ୍ଧ ଓଳାଶୁଣୀ ମେଳା ଅନୁଷ୍ଠିତ ହୁଏ। ଏହି ମେଳା ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ବନ୍ଦ ରହିଛି। ଚଳିତ ବର୍ଷ ଯାଜପୁର ଜିଲ୍ଲା ଓ ମାହାଙ୍ଗା ପ୍ରଶାସନ ଏହି ଓଳାଶୁଣୀ ମେଳା ଆୟୋଜନ ପାଇଁ ଏବର୍ଷ ଲାଗି ପଡ଼ିଛନ୍ତି। ଏନେଇ ଓଳାଶୁଣୀ ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଳାଶୁଣୀ ମେଳା ପରିଚାଳନା କମିଟି, ଓଳାଶୁଣୀ ଉନ୍ନୟନ ପରିଷଦ, ଯାଜପୁରର ଜିଲ୍ଲାପାଳ, ବଡ଼ଚଣାର ବିଧାୟକ, ଅଗ୍ନିଶମ ସେବା ସଂସ୍ଥା ତଥା ଓଳାଶୁଣୀ ପୀଠ ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏହି ମେଳା ଆରମ୍ଭ ହୋଇ 10 ଦିନ ଧରି ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମହାପୁରୁଷଙ୍କର ଯେଉଁ ମେଳା ହେଉଛି, ଏ ମେଳା ସୁରୁଖୁରୁରେ ଯେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ତରଫରୁ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କଟକ ଜିଲ୍ଲା ପ୍ରଶାସନକୁ ଅନୁମତି ମାନେ ଅନୁରୋଧ କରାଯାଇଛି ଯେ ମେଳା କିନ୍ତୁ ଶୃଙ୍ଖଳା ଭାବରେ ସମାପ୍ତି ହେବ, ସେଥିପାଇଁ ଆପଣ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ କରନ୍ତୁ।
ଭଗବତ ଚିନ୍ତା ମଣିଷ ମନକୁ ସୁସ୍ଥ ରଖିବା ସହିତ କର୍ମକ୍ଷମ କରିଥାଏ। ତେବେ ଭଗବତ ଚିନ୍ତାକୁ ଉଜ୍ଜୀବିତ କରିବା ପାଇଁ ଆବଶ୍ୟକ ହୁଏ ସତ୍ସଙ୍ଗ। ଏହି ନିକଟରେ ସେମିତି ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରର ଚନ୍ଦକା ଶିଳ୍ପାଞ୍ଚଳର ଏକ ପ୍ରତିଷ୍ଠାନ ପରିସରରେ। ଏହି ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିଲେ। ସତ୍ସଙ୍ଗର ଉଦ୍ୟୋକ୍ତା ଥିଲେ ଧର୍ମପ୍ରାଣ ବ୍ୟକ୍ତି ବିପିନ ବିହାରୀ ଭୋଳ। ଗୁରୁବନ୍ଦନା ଗାନ କରି ବାବା ବଳିଆ ଆରମ୍ଭ କରିଥିଲେ ହରିକଥା। ଆମ ଜୀବନରେ ପ୍ରତି ପରିବାରରେ ସୁଖ ଶାନ୍ତି ହଜିଯାଉଥିବା ବେଳେ ଗୁରୁକେନ୍ଦ୍ରିକ ହୋଇ ଜୀବନ ବିତାଇଲେ ଜୀବନ ସଫଳ ହୋଇ ଉଠିବ ବୋଲି ସେ ଏହି ସତ୍ସଙ୍ଗରେ ଗୁରୁତ୍ୱ ଦେଇଥିଲେ। ଭଜନ କୀର୍ତ୍ତନ ସହିତ ବାବା ବଳିଆଙ୍କ ହରିକଥା ପ୍ରବଚନ ଶୁଣିବା ପାଇଁ ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଭକ୍ତ ଉପସ୍ଥିତ ଥିଲେ।
ବାବା ତାଙ୍କର ଏଇଠି ଅମୃତ ବାଣୀ ଲୋକମାନଙ୍କୁ ପ୍ରଦାନ କରିଥିଲେ। ଲୋକମାନେ ବହୁତ ଆନନ୍ଦର ସହ ସେଟାକୁ ତାଙ୍କର ପ୍ରବଚନ ଶୁଣିଥିଲେ।
ସୁବର୍ଣ୍ଣପୁର ବିନିକା ଅନ୍ତର୍ଗତ ଜାମପଲ୍ଲୀଠାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିଲା ଜଳନ୍ଧର ଦରବାର। ଦୀର୍ଘ 7 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ଏହି ଉତ୍ସବରେ ହଜାର ହଜାର ଭକ୍ତ ଦର୍ଶକ ଯୋଗଦେଇ ମଞ୍ଚରେ ଜଳନ୍ଧର, ବିଷ୍ଣୁ ଓ ଶିବ ଭଗବାନଙ୍କର ଲୀଳାଭିନୟ ଦେଖିଥିଲେ। ମଞ୍ଚରେ ପ୍ରବଳ ପ୍ରତାପୀ ଜଳନ୍ଧର ମା ପାର୍ବତୀଙ୍କୁ ସ୍ତ୍ରୀ ରୂପେ ପାଇବା ପାଇଁ ଇଚ୍ଛା କରି କିପରି ଶିବଶଙ୍କରଙ୍କ ଦ୍ୱାରା ବଦ୍ଧ ହେଉଛି, ତାହା ଅଭିନୀତ ହୋଇଥିଲା। ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀ ମହାସତୀ ହୋଇଥିବାରୁ ପ୍ରଥମେ ଜଳନ୍ଧର ପତ୍ନୀ ବୃନ୍ଦାବତୀଙ୍କ ସତୀତ୍ୱ ବଳରେ ବଳବାନ ହୋଇ ତ୍ରିପୁର ବିଜୟୀ ହୋଇଥିଲା। ମାତ୍ର କପଟରେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରି ଜଳନ୍ଧର ବଦ୍ଧର କାରଣ ପାଲଟିଛନ୍ତି। ଏହାପରେ ବୃନ୍ଦାବତୀଙ୍କ ଶାପପ୍ରାପ୍ତ ହୋଇଛନ୍ତି ସେ। ଏହିପରି ନାନା ପୌରାଣିକ ଦୃଶ୍ୟକୁ ନେଇ ଜାମ୍ପଲିର ଜଳନ୍ଧର ଦରବାର ପରିପୁଷ୍ଟ ହୋଇଥିଲା।
इनके କଲା ବହୁତ ଭଲ ଲାଗୁଛି, କଲଚର ଓରିଜିନାଲ ଅଛି, ଗାଁର ଜୀବନ ମତେ ବହୁତ ପସନ୍ଦ। ଇନକେ କଲା କଣ୍ଟିନ୍ୟୁ ହେବା ବହୁତ ଭଲ ଲାଗବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।